ମୁଗ ଚାଷ ପାଇଁ ନାହିଁ ପାଣି, ଦାଉ ସାଜିଛି ଜଳସମ୍ପଦ ବିଭାଗ। ଉପକୂଳ ଓଡ଼ିଶାରେ ଅଧିକାଂଶ ପରିବାର ଚାଷ ଉପରେ ନିର୍ଭର କରିଥାନ୍ତି। ଜୀବନ ଜୀବିକା ପାଇଁ ଚାଷ ହିଁ ପ୍ରମୁଖ ମାଧ୍ୟମ। ହେଲେ ଉପକୂଳ ଓଡ଼ିଶାର ଚାଷୀଙ୍କୁ ଚିନ୍ତାରେ ପକାଇଛି ପାଣି ସମସ୍ୟା। ଋଣ କରି କରି ରବି ଫସଲ ପାଇଁ ଅଣ୍ଟା ଭିଡ଼ିଥିବା ଚାଷୀକୁ ପାଣି ନ ଦେଇ ହତାଦାର କରୁଛି ଜଳସମ୍ପଦ ବିଭାଗ। ନଦୀରେ ପାଣି ବୋଝେଇ ହେଲେ ଚାଷ କାର୍ଯ୍ୟ ପାଇଁ କେନାଲକୁ ଛଡ଼ାଯାଉନାହିଁ ପାଣି। ସେପଟେ ଜଳସେଚନ ହୋଇପାରି ନଥିବାରୁ କ୍ଷେତ ଫାଟି ଆଁ କଲାଣି। ଉପକୂଳ ଓଡ଼ିଶାର ଚାରୋଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ଚାଷୀମାନେ ମୁଖ୍ୟତଃ ଖରିଫ ଓ ରବି ଫସଲ କରି ବର୍ଷଯାକ ନିଜର ଅଭାବ ଗୁଜୁରାଣ ମେଣ୍ଟାଇଥାନ୍ତି। ଦାଳୁଅ ଚାଷ ଧାନ କଟା ସରିବା ପରେ ଚାଷୀମାନେ ରବି ଫସଲ ପାଇଁ ଚାଷ ବିଲକୁ ପ୍ରସ୍ତୁତ କରିଥାନ୍ତି। ଚାଷ ଜମିରେ ଜଳସେଚନ ଅଭାବରୁ ମାଟି ଶୁଖି ଫାଟି ଯାଉଥିବା ବେଳେ ମୁଗ, ବିରି ଭଳି ଲାଭଜନକ ଫସଲ କରିବାକୁ ଅଣ୍ଟା ଭିଡ଼ିଥିବା ଚାଷୀ ନିରାଶ ହୋଇପଡ଼ିଛନ୍ତି। କାରଣ ମୁଖ୍ୟ କେନାଲ ଓ ଶାଖା କେନାଲଗୁଡ଼ିକରେ ପାଣି ନଥିବାରୁ ଶୁଖିଲା ହୋଇପଡ଼ିଛି ବିଲ, ଯାହାଫଳରେ ଏବେ ବିଲରେ ଜଳସେଚନ କରିବା ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଦି ଜିଲ୍ଲାରେ ରବି ଫସଲ ପାଇଁ ଡିସେମ୍ବର ଶେଷ ଓ ଜାନୁଆରୀ ପହିଲାରୁ ସୁଦ୍ଧା ମୁଗ ଚାଷ ପାଇଁ ପାଣି ଜଳସମ୍ପଦ ବିଭାଗ କେନାଲକୁ ପାଣି ଛାଡ଼ିବା କଥା। ହେଲେ ଜଳସମ୍ପଦ ବିଭାଗର କିଛି ଅଧୀକ୍ଷଣ ଚଳିତ ବର୍ଷ ମୁଗ ଚାଷ ପାଇଁ କେନାଲକୁ ପାଣି ଛାଡ଼ିବେ ନାହିଁ ବୋଲି ମସୁଧା କରିଛନ୍ତି। ତେବେ ଅନେକ ଅଞ୍ଚଳରେ ଚାଷୀମାନେ ଛୋଟ ଛୋଟ ଜଳ ଉତ୍ସରୁ ପାଣି ପମ୍ପ ଯୋଗେ ବିଲକୁ ଜଳସେଚିତ କରୁଥିବା ବେଳେ ଅନେକ ଚାଷୀ କେନାଲ ପାଣି ଉପରେ ନିର୍ଭର କରି ଅଛନ୍ତି। ଚାଷୀଙ୍କୁ ଚାଷ କାର୍ଯ୍ୟ ପାଇଁ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିବା ଜଳସମ୍ପଦ ବିଭାଗ ଚାଷୀଙ୍କ ଜୀବିକା ମାରିବାକୁ ବସିଲାଣି, ଯାହା ପାଇଁ ମୁଗ ଚାଷ କରୁଥିବା ଚାଷୀ ଦ୍ୱାରା ଅସନ୍ତୋଷ ପ୍ରକାଶ ପାଇଛି।
ମୋ ନାଁ ହେଉଛି ଭିକାରୀ ସେଠୀ, ଜମଧର ପଞ୍ଚାୟତର ବାସିନ୍ଦା। ଆଉ ମୁଁ 1 ଏକର ଜମି ଚାଷ କରୁଛି। ଏଇ ମୁଗ, ବିରି 1 ଏକର ଚାଷ କରୁଛି। ଏ ଯେଉଁ ପାଣିର ସୁବିଧା ନଥିବାରୁ ସବୁ କେନାଲ ତ ସବୁ ଶୁଖିଲା ପଡ଼ିଛି, ବିଲବାଡ଼ି ବି ଶୁଖିଲା ପଡ଼ିଛି, ପାଣି ଆମେ ପାଇପାରୁନୁ। ଅସୁବିଧା କେନାଲର ସୁବିଧା ନାହିଁ। ହଁ, ବହୁତ ଜମି ପଡ଼ିଆ ବି ରହୁଛି, କେଉଁଠୁ ପାଣି ଏତେ ଆଣିକି ମଡ଼େଇକି ପକେଇ ପାରିବୁ ନା? ସେମିତି ବୋରିଂର ସୁବିଧା ବି ନାହିଁ ଚାଷୀମାନଙ୍କୁ ଯେମିତି ସବୁଆଡ଼େ। ହଁ, ବିଲ ତ ଏମିତି ଫାଙ୍କା ପଡ଼ିଛି, କେମିତି ଚାଷ ହେବ?
ଏହି ଅବହେଳା ପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସଭାନେତ୍ରୀ ଦେବସ୍ମିତା ଶର୍ମା।
ଚାଷ ସରିଲା ପରେ ରବି ଚାଷ ପାଇଁ ବିଲ ପ୍ରିପେୟାର ହେଉଛି। ଆଉ ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଅନେକ ଜିଲ୍ଲା ଅଛି ଯେଉଁଟାକି ଏଇ ଯେଉଁ ଚାଷ ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି ନା ଲ୍ୟାଣ୍ଡ ପ୍ରିପେୟାର ହେଉଛି। କିନ୍ତୁ ମୁଁ ଯେତିକି ଇନଫର୍ମେସନ୍ ପାଇଛି କି ଆମର କୌଣସି କେନାଲରେ ପାଣି ନାହିଁ ଆଉ ଆମର ପାଣି ବି ମଧ୍ୟ ଛଡ଼ା ହେଉନି। ତ ଆମେ କଂଗ୍ରେସ ଦଳ ତରଫରୁ ଦାବି ରଖୁଛୁ କି ଜାନୁଆରୀ ଏଇ ଯେଉଁ ଫର୍ଷ୍ଟ ୱିକ୍ ଭିତରେ ସେମାନେ ଯେକୌଣସି ଭାବରେ ପାଣି ଛାଡ଼ନ୍ତୁ, ତାକି ଚାଷୀମାନେ ପ୍ରିପେୟାର ହେବେ ଯେଉଁ ରବି ଚାଷ ପାଇଁ। ଆଉ ଯଦି ଏଇ ଜିନିଷଟି କରା ନଗଲା, ତ ଆଗାମୀ ଦିନରେ କଂଗ୍ରେସ ଦଳ ୟା ପାଇଁ ନିଶ୍ଚୟ କଲେକ୍ଟରଙ୍କୁ ଭେଟିବ ଆଉ ୟା ପ୍ରତି ଦାବି ବି ରଖିବ।
ଚାଷ ପାଇଁ ରକ୍ତକୁ ପାଣି କରି ଚାଷ ଜମିରେ ନିଜର ଆଣ୍ଠୁ ରଗଡ଼ି ଥିବାବେଳେ ଚାଷ କାର୍ଯ୍ୟ ପାଇଁ ତୁରନ୍ତ କେନାଲକୁ ପାଣି ଛଡ଼ାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ଯଦି ଜାନୁଆରୀ ପହିଲାରେ କେନାଲରେ ପାଣି ନ ଆସେ, ତେବେ ବିଭିନ୍ନ ଜଳସମ୍ପଦ ମୁଖ୍ୟ ବିଭାଜନ କାର୍ଯ୍ୟାଳୟ ଘେରାଉ କରି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।